ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ରସମଲେଇ ଖାଇବାକୁ ତ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏହା ବନେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ଇନଷ୍ଟାଣ୍ଟ ରସମଲେଇ ରେସିପି, ଯାହାକି ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ଏହି ରେସିପି ପ୍ରିପେୟାର ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୁଁ ଏହି ରସମଲେଇକୁ ପ୍ରିପେୟାର କରିବା ପାଇଁ ଯାହା ବି ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରିଛି, ସେ ସବୁକୁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଆମେ ଫାଷ୍ଟ ବଏଲ୍ କରିବା। କ୍ଷୀରକୁ ଏହିପରି କଣ୍ଟିନ୍ୟୁସଲି ଚଲାଉଥିବା। ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରିଛି ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି ନନଷ୍ଟିକ୍ କଡ଼େଇ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଡ଼େଇ ନଥିବ, ତାହେଲେ ଆପଣ ଯେକୌଣସି କଡ଼େଇ ବା ଡିସ୍ ୟୁଜ୍ କରିବେ, ସେଟା ଟିକେ ମୋଟା ହେଇଥିବା ଦରକାର। ଏହା ଫଳରେ ଆମେ ରସମଲେଇ ପାଇଁ ଯେଉଁ ମଲେଇ ପ୍ରସ୍ତୁତ କରିବା, ସେଟା ଆଉ ତଳେ ଲାଗିବନି। କ୍ଷୀର ଏଠି ଫୁଟି ଆସିଲାଣି। ଏବେ ଏଥିରେ ୟୁଜ୍ କରିବା ଚିନି। ମୁଁ 1 ଲିଟର କ୍ଷୀର ପାଇଁ ଏଠି 100 ଗ୍ରାମ ଚିନି ୟୁଜ୍ କରିଛି, ଯେଉଁଟାକି ରସମଲେଇ ପାଇଁ ପୁରା ପରଫେକ୍ଟ ମେଜରମେଣ୍ଟ। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା କିଛି କେଶର। ଏହାଦ୍ୱାରା କ୍ଷୀରର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ କେଶର ନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। କ୍ଷୀରକୁ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଧୀରେ ଧୀରେ କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି। କ୍ଷୀର ଫୁଟିଲା ବେଳେ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗୁଛି, ସେ ସର ଗୁଡ଼ିକ ଆମେ ଏହିପରି ଗୋଳେଇକି କ୍ଷୀର ସହିତ ମିଶାଇ ନେବା। ଏହାଦ୍ୱାରା କ୍ଷୀରର ଗୋଟେ କ୍ରିମି ଟେକ୍ସଚର୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି କାଜୁ ଆଉ କିଛି ଆଲମଣ୍ଡ। ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। କିନ୍ତୁ ଏଠି କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି ଆଉ କ୍ଷୀର ମଧ୍ୟ ଧୀରେ ଧୀରେ ଗାଢ଼ା ହେଇଗଲାଣି। ରସମଲେଇରେ ବହୁତ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଏହାକୁ କ୍ଷୀର ସହିତ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଏହାର କନସିଷ୍ଟେନ୍ସିଟା ପୁରା ଏଇଭଳି ଭାବରେ ରହିବା ଦରକାର। ରସମଲେଇ ପାଇଁ ଆମର ମଲେଇ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ଇନଷ୍ଟାଣ୍ଟ ରସମଲେଇକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିଛି। ଆପଣ ମଧ୍ୟ ଏଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିବେ, ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିବେନି। ଏହାକୁ ଆମେ ଫାଷ୍ଟ ରାଉଣ୍ଡ ସେପ୍ରେ କଟ୍ କରିବା। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ୟୁଜ୍ କରିଛି। ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଏହିପରି ଭାବରେ ସବୁ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ କାଟି ନେବା। ବ୍ରେଡ଼୍କୁ କାଟି ସାରିଲା ପରେ ଯେଉଁ ସାଇଡ଼୍ ଗୁଡ଼ିକ ରହିଗଲା, ତାକୁ ଆମେ ଫୋପାଡ଼ିବାନି। ଏହାକୁ ବ୍ରେଡ଼୍ କ୍ରମ୍ସ ବନେଇକି ଯେକୌଣସି ଗ୍ରେଭି ବା କଟଲେଟ୍ରେ ଆମେ ୟୁଜ୍ କରିପାରିବା। ରସମଲେଇ ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଆମେ ବ୍ରେଡ଼୍ର ସ୍ଲାଇସ୍କୁ ଏଥିରେ ୟୁଜ୍ କରିବା, ନହେଲେ ବ୍ରେଡ଼୍ ଭାଙ୍ଗିଯିବ। ଏବେ ଆମେ ବ୍ରେଡ଼୍ ଗୁଡ଼ିକୁ ଏହି ରସମଲେଇରେ ଡିପ୍ କରିନେବା। ମୁଁ ଏଠି ସବୁ ବ୍ରେଡ଼୍ ଗୁଡ଼ିକ ଏହି ମଲେଇରେ ଡିପ୍ କରିନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଉପରେ କିଛି ମଲେଇ ପକାଇଦେବା। କିଛି ଆଲମଣ୍ଡସକୁ ମୁଁ କାଟିକି ରଖିଥିଲି, ସେ ଆଲମଣ୍ଡସକୁ ଏଥିରେ ଦେଇକି ଗାର୍ନିସ୍ କରିନେବା। ଆପଣ ନିଜ ଚଏସ୍ ଅନୁସାରେ ଏହାକୁ ଗାର୍ନିସ୍ କରିପାରିବେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଇନଷ୍ଟାଣ୍ଟ ବ୍ରେଡ଼୍ ରସମଲେଇ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, ବନେଇବା କେତେ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ।
କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।